ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜିର ଭିଡ଼ିଓ କ'ଣ ହେବାକୁ ଯାଉଛି। ତ ସେଇ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା, ଆଉ କାହିଁ ଲେଟ୍ କରିବା। ଓକେ, ତ ଆପଣମାନେ ତ ଥମ୍ବନେଲ୍ ଦେଖିକି କନଫର୍ମ ହେଇଯାଇଥିବେ ଯେ ମୋର ପେମେଣ୍ଟ ପଳେଇ ଆସିଛି, କିନ୍ତୁ କେଉଁଠୁ ପେମେଣ୍ଟ ଆସିଛି ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ମୋର ଆଗରୁ ତ ପେମେଣ୍ଟ ଆସିଥିଲା, ଫେସବୁକ୍ରୁ ଆସିଥିଲା। ତ ଆପଣମାନେ ଜାଣିଥିବେ, ଫେସବୁକ୍ରୁ ଦୁଇଟା ପେମେଣ୍ଟ ମୁଁ ରିସିଭ୍ କରିଛି। ତ ଏଇଟା ହେଉଛି ୟୁଟ୍ୟୁବ୍ର ପେମେଣ୍ଟ, ଏଇଟା ହେଉଛି ଫାଷ୍ଟ ପେମେଣ୍ଟ। ୟୁଟ୍ୟୁବ୍ରେ ଦୀର୍ଘ 2.5 ବର୍ଷର ପରିଶ୍ରମ ପରେ ଆଜି ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସ୍ପେଶିଆଲି ଏଇ ଚ୍ୟାନେଲର ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ପେମେଣ୍ଟ ମୋର ଫାଷ୍ଟ ପେମେଣ୍ଟ ରିଲିଜ୍ ହେଇଯାଇଛି। ହଁ, ଟିକେ ଡିଲେ ହେଇଗଲା, କ'ଣ ନା ଫେବୃଆରୀରେ ଆସିବା କଥା, ରିସିଭ୍ କରିବା କଥା, କିନ୍ତୁ ଟିକେ ଆଡ଼ସେନ୍ସ ପ୍ରୋବ୍ଲେମ୍ ହେଇଗଲା। ଆଡ଼ସେନ୍ସ ଯେତେବେଳେ ପ୍ରୋବ୍ଲେମ୍ ହେଇଗଲା, ପଇସା ଆସିଲାନି ଆକାଉଣ୍ଟକୁ। ତ ମୁଁ ଚେକ୍ କଲାବେଳକୁ ଦେଖିଲା ବେଳକୁ ଆଡ଼ସେନ୍ସର ପ୍ରୋବ୍ଲେମ୍ ଅଛି। ତ ସେଠୁ ପୁଣି ତାକୁ ଟିକେ ବାଗାବାଗି କରିକି ପୁଣି ରିଲିଜ୍ ହେଇଗଲା ଏଇ ମାର୍ଚ୍ଚ ଲାଷ୍ଟରେ। ଆଉ ଯାହା ବି ହଉ, ଆସି ତ ଗଲା ଫାଇନାଲି। କେତେ ଟଙ୍କା ଆସିଲା ସେଇଟା ହେଉଛି ସମସ୍ତଙ୍କର କ୍ୱେଶ୍ଚନ୍ ରହିବ, ଭାଇ କେତେ ପଇସା ଆସିଲା, କେତେ ପଇସା ଆସିଲା। ତ କ୍ୱେଶ୍ଚନ୍ କରିବା କିଛି ଆବଶ୍ୟକ ନାହିଁ, ଏଇ ଭିଡ଼ିଓରେ ମୁଁ କହିଦେବି କେତେ ପଇସା ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ମୁଁ ଗୋଟେ ଗୋଟେ ନମ୍ବର ଲେଖିଦେଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲେ ଜାଣିପାରିବେ କେତେ ପଇସା ଆସିଲା। ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ କନଫର୍ମ ହେଇଛି କେତେ ପଇସା ଆସିଲା। ଆଉ କ୍ୱେଶ୍ଚନ୍ କରିବେନି କି ମୁଁ ଆଉ ନେକ୍ସଟ ଭିଡ଼ିଓ ଆଣିବିନି ଯେ କେତେ ପଇସା ଆସିଲା ବୋଲି। ତ ଏଇଟା ହେଉଛି ଦୁଇଟା ଚ୍ୟାନେଲର ମିକ୍ସ ହେଇକି ପଇସା ଆସିଲା ପେମେଣ୍ଟଟା। ମାନେ ମୋର ଦୁଇଟା ଚ୍ୟାନେଲ୍ ମିନ୍ସ ଏ ଚ୍ୟାନେଲ୍ ଆଉ ଯେଉଁ ମୋର ବ୍ଲଗ୍ ଚ୍ୟାନେଲ୍ ଅଛି ୱାନ୍ I blogger, ଏ ଦୁଇଟା ଚ୍ୟାନେଲ୍ର ଗୋଟିଏ ଆଡ଼ସେନ୍ସ ମୁଁ କରିଛି। ତ ସେଥିପାଇଁ ଦୁଇଟା ଯାକ ପେମେଣ୍ଟ ମିଶିକି ଆସିଲା। ହଁ, ଏଇ ଚ୍ୟାନେଲ୍ର ପେମେଣ୍ଟଟା ହେଉଛି 80% ଆଉ ସେ ଚ୍ୟାନେଲ୍ର ପେମେଣ୍ଟ ହେଉଛି 20%। ଏ ଦୁଇଟା ମିକ୍ସ ହେଇକି ଆସିଲା। ଯେଉଁ ପେମେଣ୍ଟ ଯେତିକି ଆସିଲା, ତ ଏଇଟା 80 ପ୍ଲସ୍ 20 ମିକ୍ସ ହେଇକି 100 ହେଇକି ଆସିଲା। ତ ସେଥିପାଇଁ ଏ ଚ୍ୟାନେଲ୍ର ରୋଲ୍ଟା ହେଉଛି ବେଶୀ। ଯାହା ବି ହଉ, ଖୁସି ତ ଲାଗୁଛି, କାହିଁକିନା ଏତେ ଦିନ ପରେ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲା। ତ ସବୁ ୟୁଟ୍ୟୁବରଙ୍କର ତ ଗୋଟେ ଇଚ୍ଛା ଥାଏ ଯେ ଆମେ ୟୁଟ୍ୟୁବ୍ରୁ କେବେ ଇନକମ୍ କରିବୁ। ଏଇଟା ଗୋଟେ ସ୍ୱପ୍ନ ଯେ ୟୁଟ୍ୟୁବ୍ରେ ଆମେ ଭିଡ଼ିଓ କରୁଛୁ, କେବେ ଇନକମ୍ କରିବୁ। ତ ଯାହା ବି ହଉ, ସେ ସ୍ୱପ୍ନର ଅନ୍ତ ଆଜି ଘଟିଛି। ତ ସେ ସ୍ୱପ୍ନ ସାକାର ହେଇଛି। ଆଜି ମୁଁ ଫାଷ୍ଟ ଇନକମ୍ କରିଛି। ହଁ, କମ୍ ଇନକମ୍ ସେଇଟା ହେଉଛି ଗୋଟେ କଥା, କିନ୍ତୁ କମ୍ଟା ହିଁ ପୁଣି ଫ୍ୟୁଚର୍କୁ ବେଶୀ ହେବ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ନିହାତି ଭାବରେ ବେଶୀ ଆସିବ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ମୁଁ ସେଥିପାଇଁ ଏ ଚ୍ୟାନେଲରେ ଭିଡ଼ିଓ ଏବେ କଣ୍ଟିନ୍ୟୁ କରୁଛି ଆଉ ବ୍ଲଗ୍ ଚ୍ୟାନେଲଟାକୁ ଟିକେ ସ୍ଲୋ କରିଦେଇଛି। ସ୍ଲୋ ମିନ୍ସ ପୁରା ଷ୍ଟପ୍ କରିଦେଇଛି, କିନ୍ତୁ ଚ୍ୟାନେଲଟାକୁ ଡେଡ୍ ନ ହେବା ପାଇଁ ମୁଁ ଗୋଟେ ଗୋଟେ ପୋଷ୍ଟ କରୁଛି। ଯଦି କେହି ବ୍ଲଗ୍ ଚ୍ୟାନେଲରେ ଦେଖିନାହାନ୍ତି, ବ୍ଲଗ୍ ଚ୍ୟାନେଲକୁ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଯାଇକି ବ୍ଲଗ୍ ଚ୍ୟାନେଲ୍ ଦେଖିପାରିବେ, ୱାନ୍ I blogger search କରିବେ। ତ ଯେତେବେଳେ ମୋତେ ଏଇ ଇଟିଂ ଚ୍ୟାନେଲ୍ ମୋତେ ଇନକମ୍ ଦେଲା ଫାଷ୍ଟ ଫେସବୁକ୍ରୁ, ତ ସେଥିପାଇଁ ଭାବିଲି କେଉଁଠି ନା କେଉଁଠି ମୁଁ ବ୍ଲଗ୍ ପଛରେ ଦୌଡ଼ି କିଛି ଫାଇଦା ନାହିଁ। ଦୀର୍ଘ 5 ମାସ 6 ମାସ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିଛି, ଡେଲି କରିଛି ବି, କିଛି ଫାଇଦା ହେଲାନି। ତ ସେଥିପାଇଁ ଏବେ ସ୍ଲୋ କରିଦେଇକି ମୁଁ ଇଟିଂ ଚ୍ୟାନେଲରେ ଫୋକସ୍ କରିବି ଆଉ ମୋତେ ଫେସବୁକ୍ରେ ଭିଡ଼ିଓ ପକାଇବାର ଅଛି। ସେଥିପାଇଁ ମୁଁ ଏବେ ଇଟିଂ ଚ୍ୟାନେଲକୁ ଡାଇଭର୍ଟ ହେଇଛି। ଆଉ ଏବେ ଆପଣମାନଙ୍କ ପାଇଁ ଡେଲି ଡେଲି ନହେଲେ ବି ଦିନେ ଛାଡ଼ି ଦିନେ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ତ ଦେଖୁଥିବେ, ଜାଣିଥିବେ। ତ ସେଇଭଳିଆ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାକୁ ନେଇକି ମୁଁ ଆଗକୁ ବଢ଼ିବି। ତ ଖୁସି ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ତ ମୁଁ ଅଛି। କାହିଁକି ଆପଣମାନେ ଭଲ ଭାବରେ ଜାଣନ୍ତି। ଯଦି ଏଇ ଟାଇମ୍ରେ ବୋଉ ଥାଆନ୍ତା ତ ମୁଁ ବହୁତ ଖୁସି ହେଇଥାନ୍ତି, କାହିଁକିନା ଏ ଚ୍ୟାନେଲ୍ ପାଇଁ ବୋଉର ବହୁ ଅବଦାନ ବହୁତ ରହିଛି। ବହୁତ ମାନେ କହିବାକୁ ଗଲେ 80%, 90% ଅବଦାନ କହିବାକୁ ଗଲେ ଭୁଲ ହେବନି। କାହିଁକିନା ମୁଁ ଖାଲି କ୍ୟାମେରା ଧରେ, ଏଡ଼ିଟିଂ କରେ, କିନ୍ତୁ ଯେଉଁ ଚୁଲି ପାଖରେ ବସିକି ରୋଷେଇ କରିବା ଆଉ ସିଏ ଯେଉଁ ଅବସ୍ଥାରେ ଥିଲା, ତା ଗୋଡ଼ ଅବସ୍ଥା ଥିଲା, ସିଏ ସେଇ ଅବସ୍ଥାରେ ଶିଳରେ ବାଟିବା ଆଉ ମୋ ପାଇଁ ବସିକି ତଳେ ବସିକି ଖାଇବା, ବହୁତ ଜିନିଷ ସିଏ ମୋ ପାଇଁ ସାକ୍ରିଫାଇସ୍ କରିଥିଲା। ଏଇ ଟାଇମ୍ରେ ଥିଲେ ନିଶ୍ଚିତ ଭାବରେ ବହୁତ ଖୁସି ମୁଁ ହେଇଥାନ୍ତି, ସିଏ ବି ବହୁତ ଖୁସି ହେଇଥାନ୍ତା। କାହିଁକି କହୁଛି, ମୁଁ ଏଇ ଖରାଦିନ ଆସିଲା ଭିଡ଼ିଓଟେ ଚୁଲି ପାଖରେ ବସିକି ସୁଟ୍ କରିପାରେ ନା। କାହିଁକି ଯେତେବେଳେ ମୁଁ କ୍ୟାମେରା ଧରିକି ସୁଟ୍ କରୁଥିବି, ମୁଁ ସାର୍ଟ ଖୋଲି ଦେଇକି ସୁଟ୍ କରେ। ହ୍ୟୁଜ୍ ଗରମ ହୁଏ ବାହାର, ପୁରା ରାସ୍ତା କଡ଼ରେ ଘର, ଢଳେଇ, ତାପରେ ଟେମ୍ପରେଚର୍ 40-42 ଟେମ୍ପରେଚର୍, ତାପରେ ଚୁଲିର ଟେମ୍ପରେଚର୍ ମୁଁ କଣ୍ଟ୍ରୋଲ୍ କରିପାରେ ନା। ସାର୍ଟ ଖୋଲିକି ମୁଁ ସୁଟ୍ କରେ, କାରଣ ଯେହେତୁ ମୋର ସେଠି ପିକ୍ଚର୍ ଆସେ ନା। କିନ୍ତୁ ସିଏ ସେଇ ଟେମ୍ପରେଚର୍ରେ ମୁଁ ଚୁଲିଠାରୁ 1 ମିଟର ଦୂରରେ ସୁଟ୍ କରୁଥିବି, କିନ୍ତୁ ସିଏ ଚୁଲିଠାରୁ ଫୁଟେ ଦୂରରେ ବସିକି ବି ଚୁଲିର ଟେମ୍ପରେଚର୍, ବାହାର ଟେମ୍ପରେଚର୍କୁ କଣ୍ଟ୍ରୋଲ୍ କରିକି ବି ସିଏ ରୋଷେଇ କରିକି ମୋ ପାଇଁ ଦିଏ ଆଉ ବସିକି ମୋ ସାଙ୍ଗରେ ଖାଏ। ତ ବହୁତ କିଛି ମୋ ପାଇଁ ସେ କରିଥିଲା, କିନ୍ତୁ ଭଗବାନ ତାକୁ ଇଏ ଦିନ, ଏ ଖୁସିର ଦିନ ଦେଖିବା ପାଇଁ ତ ତାକୁ ରଖିଲେନି ଏ ଦୁନିଆରେ। କଷ୍ଟ ବହୁତ ଲାଗେ। ଯେତେବେଳେ ଫେସବୁକ୍ରୁ ପେମେଣ୍ଟ ପାଇଥିଲି, ବହୁତ କଷ୍ଟ ଲାଗିଥିଲା। ଆଉ ଆଜି ସ୍ପେଶିଆଲି ୟୁଟ୍ୟୁବ୍ରୁ ଯେତେବେଳେ ପେମେଣ୍ଟ ଆସିଛି, ତ କଷ୍ଟ ତ ବହୁତ ଲାଗୁଛି। ଥିଲେ ଜାଣିଥିଲେ ସିଏ ବହୁତ ଖୁସି ହେଇଥାନ୍ତା। ଆଟଲିଷ୍ଟ ଗୋଟେ ଦୁଇଟା ପେମେଣ୍ଟ ଯଦି ଦେଖିଦେଇଥାନ୍ତା ଆସିବାର, ତ ମୁଁ ବି ଟିକେ ବହୁତ ଖୁସି ହେଇଥାନ୍ତି। କିନ୍ତୁ କ'ଣ କରିବା, ସେତିକି ମୋ ଭାଗ୍ୟରେ ନାହିଁ। ସିଏ ବି ଦେଖିବାର ତାର ଭାଗ୍ୟରେ ବି ନାହିଁ। କ'ଣ କରିବା, ଛାଡ଼ନ୍ତୁ। ମୁଁ ତ ତା କଥା ପକେଇଲେ ମୁଁ ତ ଇମୋସନାଲ୍ ହେଇଯାଉଛି, ମୁଁ ନିଜକୁ କଣ୍ଟ୍ରୋଲ୍ କରିବା କଷ୍ଟ ହେଇଯାଉଛି। ସେଥିପାଇଁ ତା କଥାରୁ ଟିକେ ଆଭଏଡ଼ କରିବି, ଆପଣମାନେ ଖରାପ ଭାବିବେନି। ତ ଯାହା ବି ହଉ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ଆଜି ଫାଷ୍ଟ ପେମେଣ୍ଟ ତ ଆସିଗଲା। ଆଉ ଭିଡ଼ିଓ ବେଶୀ ବଡ଼ କରିବା ନାହିଁ, ଖାଲି ଇନଫର୍ମ କରିବା ପାଇଁ ଆଜି ମୁଁ ସେୟାର କଲି ଆଜିର ଭିଡ଼ିଓଟି। ଆପଣମାନେ ତ ଜାଣିଗଲେ କେତେ ପଇସା ମୋର ପଳେଇ ଆସିଲା, ତ ଏବେ କନଫର୍ମ ହେଇଯାଇଥିବେ, ଆଉ କ୍ୱେଶ୍ଚନ୍ କରିବେନି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ କ୍ୱେଶ୍ଚନ୍ କରିବେନି ଯେ ଭାଇ କେତେ ପଇସା ଆସିଲା, କେତେ ପଇସା ଆସିଲା। ଯାହା ବି ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏଇ ଯେଉଁ ମସ୍ତି ଇଣ୍ଡିଆ ଇଟିଂ ଶୋର ସମସ୍ତ ସବସ୍କ୍ରାଇବରମାନଙ୍କୁ, ସବୁ ଭିଉଅର୍ସମାନଙ୍କୁ, ଆଉ ଯେଉଁମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଛନ୍ତି, ରେଗୁଲାର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର ବି କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ଛୋଟିଆ ଇନକମ୍ଟେ କରିପାରିଛି ୟୁଟ୍ୟୁବରୁ, ତ ସେଇଟା ବହୁତ ମୋ ପାଇଁ ବହୁତ ବଡ଼ କଥା। ତ ବାକି ଆଉ ଫାଷ୍ଟ ଇନକମ୍ରେ ସମସ୍ତେ କିଛି ନା କିଛି କ'ଣ କରନ୍ତି ନାହିଁ, କିନ୍ତୁ ମୁଁ କ'ଣ କରିବି? ମୋର କିଛି କରିବାର ନାହିଁ। ଯାହା ପାଇଁ କରିବାର ଥିଲା ସିଏ ତ ଛାଡ଼ିକି ପଳେଇଲା। ମୁଁ ଆଉ କାହା ପାଇଁ କରିବି? କାହା ପାଇଁ ମୋର କରିବାର କିଛି ନାହିଁ। ବାସ୍ ପଇସା ଆସିଲା, ଯେଉଁ ବାଟରେ ଖର୍ଚ୍ଚ ହେବା କଥା ଖର୍ଚ୍ଚ ହେବ, ବାସ୍, ଆଉ କିଛି ନାହିଁ। ଓକେ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଓକେ, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।